ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ସୋମରେ। ଆଜି ମୁଁ ବନେଇବାକୁ ଯାଉଛି ମସଲା ପୁର ଦିଆ ଇଡଲି ପିଠା। ତେବେ ଆସନ୍ତୁ ଆମେ ଆବଶ୍ୟକ ସାମଗ୍ରୀ ପ୍ରଥମେ ଜାଣିନେବା। ମୁଁ ବିରି 2 କପ୍ ନେଇଛି, ତାକୁ ମୁଁ 5ରୁ 6 ଘଣ୍ଟା ଭିଜେଇକି ରଖିଥିଲି। ଚାଉଳ ନେଇଛି 4 କପ୍। 2 କପ୍ ବିରିରେ ଚାଉଳ ନେବେ 4 କପ୍, ବିରିର ଡବଲ୍ ନେବେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ବିଲକୁଲ ପାଣି ଦେବାନି ଏଥିରେ, ସେମିତି ଗ୍ରାଇଣ୍ଡିଙ୍ଗ କରିବା ଆଉ ଭଲ ଭାବେ ଆମେ ପେଷ୍ଟ ବନେଇବା। ପୁରା ଚିକଣ କରିକି ବିରିକୁ ପେଷ୍ଟ ବନାହେବ। ଏବେ ଦେଖନ୍ତୁ ଆମର ହେଇଯାଇଛି। ମୁଁ ଏବେ ବାହାରକୁ ବାହାର କରି ନେଉଛି। ଏବେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଚାଉଳକୁ ଟିକେ ଖଦଡ଼ା ଭାବେ ଗ୍ରାଇଣ୍ଡିଙ୍ଗ କରିବା ଆମେ, ଆଉ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ପାଣିଆ ନହେଲେ ହେଇଯିବ। ଦେଖନ୍ତୁ ମୁଁ ଟିକେ ଖଦଡ଼ା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଖଦଡ଼ା କଲେ ଯେମିତି ଆମର ଇଟିଲିଟା ଭଲ ଭାବେ ଫୁଲିବ, ପ୍ଲେନ୍ କରିଦେଲେ ଇଟିଲି ଭଲ ଭାବେ ଫୁଲିବନି। ଦେଖନ୍ତୁ ମୁଁ ସବୁ ପେଷ୍ଟ ବନେଇ ନେଇଛି। ଏବେ ମୁଁ ତାକୁ ଭଲ ଭାବେ ଟିକେ 15 ମିନିଟ୍ ଏମିତି ଘାଣ୍ଟି ନେଉଛି। ଏବେ ଦେଖନ୍ତୁ 15 ମିନିଟ୍ ମୁଁ ଏମିତି ପୁରା ଭଲ ଭାବେ ଘାଣ୍ଟି ନେଲି। ଏବେ ମୁଁ ତାକୁ କଭର୍ କରିନେଇକି 4ରୁ 5 ଘଣ୍ଟା ମୁଁ ତାକୁ ସେମିତି ରଖିନେଉଛି। ଏବେ ଚାଲନ୍ତୁ ଆମେ ମସଲା ବନେଇବା। ମୁଁ ଆଳୁ ନେଇଛି, ସିଝା ଆଳୁ, ତାକୁ ମୁଁ ସିଝେଇକି ରଖିଛି। ମଟରକୁ ବି ସିଝେଇକି ରଖିଛି। ଗୋଟେ ଟମାଟୋ ଛୋଟ ପିସ୍ରେ କାଟିକି ନେଇଛି। ଜିରା 1 ଚାମଚ, ଧନିଆ 1.5 ଚାମଚ ନେଇଛି। ଏମିତି ଧନିଆକୁ ମୁଁ ଖଦଡ଼ା ଭାବେ ଟିକେ ଛେଚି ନେଇଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା କଟା 1 ଚାମଚ ମୁଁ ନେଇଛି। ହଳଦୀ, ଲଙ୍କା ପାଉଡ଼ର, ଚାଟ୍ ମସଲା 1 ଚାମଚ ଆଉ 4-5ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ପିସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ମୁଁ ଆଳୁକୁ ଭଲ ଭାବେ ଟିକେ ମ୍ୟାଶ୍ କରି ନେଉଛି। ଟିକେ ଭଲ ଭାବେ ଆଳୁକୁ ଟିକେ ଯେମିତି ଚକଟିବେ। ମୁଁ ସେଇଥିରେ ଏବେ 1 କପ୍ ମଟର ସିଝାକୁ ଦେଇଦେଉଛି। ଏବେ ଆସନ୍ତୁ ଆମେ ମସଲା ବନେଇ ନେବା। ମୁଁ ପ୍ୟାନ୍ ଗରମ କରିକି 2 ଚାମଚ ହେବ ତେଲ ଦେଇଦେଉଛି। ଏବେ ଟିକେ ଗରମ ପାଇଁ ଛାଡ଼ିଦେବା। ଜିରା 1 ଚାମଚ, ଧନିଆ 1.5 ଚାମଚ ମୁଁ ଦେଇଦେଉଛି। ଧନିଆକୁ ନେଲାବେଳେ ଟିକେ ଦରଦଡ଼ା ଭାବେ କୁଟିକି ଟିକେ ନେବେ, ସେଇଟା ଭଲ ଲାଗିବ। ଆଉ ଭଲ ଭାବେ ଟିକେ ଫ୍ରାଏ ଯେମିତି କରିବେ। ଦେଖନ୍ତୁ ଭଲ ଭାବେ ଫ୍ରାଏ ହେଇଗଲାଣି। ମୁଁ ଏବେ ଭୃସଙ୍ଗ ପତ୍ର, ଅଦା କଟା ଦେଇଦେଉଛି ଆଉ ଲଙ୍କା କଟାକୁ ମୁଁ ଦେଇଦେଉଛି। ଛୋଟ ଛୋଟ ପିସ୍ରେ ଆପଣ କାଟିବେ। ତାକୁ ମୁଁ 1 ମିନିଟ୍ ଫ୍ରାଏ କରିଦେଇକି ତାପରେ ଟମାଟୋ ଗୋଟେ ଗୋଟା ପକାଇ ଦେଉଛି। ତାକୁ ଟିକେ ଫ୍ରାଏ କରିନେବି ଭଲ ଭାବେ। ଆଉ କିଛି ସମୟ ତାକୁ କଭର୍ ଦେଇଦେଇକି ଛାଡ଼ିଦେବି ଟିକେ, ଯେମିତି ଟମାଟୋ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ ଟମାଟୋ ଭଲ ଭାବେ ସିଝିଗଲାଣି, ମସଲା ଆମର ହେଇଗଲାଣି। ମୁଁ ଏବେ ହଳଦୀ ପାଉଡ଼ର 1 ଚାମଚ ଦେଇଦେଉଛି, ଲଙ୍କା ପାଉଡ଼ର 1 ଚାମଚ ଦେଇଦେଉଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତାକୁ ଟିକେ ମୁଁ ଭଲ ଭାବେ ଫ୍ରାଏ କରିନେଉଛି। ଏବେ ମୁଁ ସେଇଥିରେ ଆଳୁ ସିଝା ଦେଇଦେଉଛି। ଆଳୁ ମଟର ଯେଉଁ ସିଝା ରଖିଥିଲେ ତାକୁ ଦେଇଦେବା। ଭଲ ଭାବେ ଟିକେ ମୁଁ ଘାଣ୍ଟି ନେଉଛି। ମୁଁ ଆଳୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଦେଇକି ସିଝେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇଛି। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି ଆଉ 1 ଚାମଚ ଚାଟ୍ ମସଲା ଦେଉଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ ତାହେଲେ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ତାକୁ ଭଲ ଭାବେ ମିଶାଇ ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବନେଇବା। ଏବେ ମସଲା ଆମର ହେଇଗଲାଣି। 1 ମିନିଟ୍ ଆମେ ଫ୍ରାଏ କରିବା ଟିକେ। ଏବେ ଦେଖନ୍ତୁ ହେଇଗଲା। ମୁଁ ତାକୁ ବାହାର କରିଦେଇକି ଟିକେ ଥଣ୍ଡା କରିନେଉଛି। ଏବେ ଆସନ୍ତୁ ଆମେ ଇଟିଲି ବନେଇବା। ମୁଁ ଇଟିଲି ଡେକ୍ଚି ବସେଇକି 2 ଗ୍ଲାସ୍ ପାଣି ଗରମ କରିନେଉଛି। ହାଇ ଫ୍ଲେମ୍ରେ ଆମେ ଛାଡ଼ିଦେବା, ଯେମିତି ପାଣି ଟିକେ ଫୁଟିଯିବ ଭଲ ଭାବେ। ଏବେ ମୁଁ ଇଟିଲି ଛାଞ୍ଚରେ ଅଏଲ୍ ଟିକେ ଗ୍ରୀସ୍ କରିନେଉଛି ଭଲ ଭାବେ। ଏବେ ଦେଖନ୍ତୁ ଆମର ପିଠଉ କେତେ ସୁନ୍ଦର ଭଲ ଭାବେ ଫୁଲି ଯାଇଛି। ଆଉ ଇଟିଲି ପିଠା କଲେ ବହୁତ ସଫ୍ଟ ଆସିବ। ଆପଣ ଯେତେବେଳେ ପିଠଉ ବନେଇବେ 5ରୁ 7 ଘଣ୍ଟା ରଖିଦେବେ, ଭଲ ଭାବେ ଇଟିଲି ଫୁଲିବ। ଏବେ ମୁଁ ଲୁଣ ପକାଇ ନଥିଲି, ସେଇଥିରେ ମୁଁ ଲୁଣ ପକାଇକି ଭଲ ଭାବେ ଗୋଳେଇ ନେଉଛି। ଏବେ ଆମେ ପିଠଉ ଅଳ୍ପ ଟିକେ ଟିକେ ଦେବା। ପ୍ରଥମେ ଇଟିଲି ଛାଞ୍ଚରେ ଫୁଲ୍ କରିବାନି, ଅଳ୍ପ ଦେଇକି ତାପରେ ଆମେ ଷ୍ଟଫିଂ ଦେଇଦେବା। ଭଲ ଭାବେ ଆମେ ଯେମିତି ଦେବା, ହାତରେ ଦେଲେ ବି ବହୁତ ଭଲରେ ହେବ। ଏବେ ଦେଖନ୍ତୁ ମୁଁ ଷ୍ଟଫିଂ ଦେଇଦେଇଛି ଆଉ ଅଳ୍ପ ମୋ ଉପରେ ଏମିତି ପିଠଉକୁ ଦେଇଦେଉଛି।
ପିଠଉ ଯେତେବେଳେ ବନେଇବେ ବେଶୀ ପାଣି କରିବେନି କି ବେଶୀ ବହଳିଆ ମଧ୍ୟ କରିବେନି। ଇଟିଲି ପିଠା ଆମର ଭଲରେ ହେବ ସେମିତି କଲେ। ଏବେ ମୁଁ ସବୁ ଏମିତି ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଦେଇଦେଲି ପିଠଉ। ଏବେ ମୁଁ ଇଟିଲି ଡେକ୍ଚିରେ ସବୁ ଦେଇଦେଉଛି ଆଉ 15 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଛାଡ଼ିଦେବା ସିଝିବା ପାଇଁ। ଫ୍ଲେମ୍ ଲୋ କରିବେନି, ଟାଣ ହେଇଯିବ, ସିଝିବନି ଭଲ ଭାବେ। ହାଇ ଫ୍ଲେମ୍ରେ ଆମେ ତାକୁ ସିଝେଇ ନେବା। ଏବେ ଦେଖିବା। ଏବେ ଦେଖନ୍ତୁ, ଇଟିଲି ପିଠା ଆମର ହେଇଗଲାଣି। କେତେ ବଢ଼ିଆ ଭାବେ ଫୁଲି ଯାଇଛି ଇଟିଲି। ମୁଁ ଏବେ ବାହାର କରିନେଉଛି। ଚାମଚରେ ଆମେ ତାକୁ ସବୁ ଏମିତି ବାହାର କରିନେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି ଇଟିଲି। ଏବେ ଆମର ପୁରଦିଆ ଇଟିଲି ପିଠା ପ୍ରସ୍ତୁତ ହେଇଗଲା। ଆପଣ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।